ବିଜେପି ମହିଳା ମୋର୍ଚ୍ଚାର ଜନ ଆକ୍ରୋଶ ମହିଳା ସମାବେଶ। ପ୍ରଦର୍ଶନୀ ପଡ଼ିଆରୁ ଲୋୟର ପିଏମଜି ଅଭିମୁଖେ ଯାତ୍ରା କରିଛନ୍ତି ଶହ ଶହ ବିଜେପି ମହିଳା ନେତ୍ରୀ। ଶତାଧିକ ସଂଖ୍ୟାରେ ମହିଳା ହାତରେ କଳା ପତାକା, ମୁଣ୍ଡରେ କଳାପଟି ବାନ୍ଧି ବିରୋଧ ପ୍ରଦର୍ଶନ କରିଛନ୍ତି। ଲୋକସଭାରେ ମହିଳା ସଂରକ୍ଷଣ ବିଲ୍କୁ ନେଇ ବିରୋଧୀଙ୍କ ଆଭିମୁଖ୍ୟ ଉପରେ ବର୍ଷିଛି ଭାରତୀୟ ଜନତା ପାର୍ଟି। କଂଗ୍ରେସ ଏବଂ ଇଣ୍ଡି ମେଣ୍ଟ ବିରୋଧରେ କରାଯାଇଛି ବିରୋଧ ପ୍ରଦର୍ଶନ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିରୋଧୀଙ୍କ ଉପରେ ବର୍ଷିବା ସହିତ କହିଛନ୍ତି, 17 ତାରିଖରେ ବିରୋଧୀ ଦଳ ମହିଳାଙ୍କୁ ଅଧିକାରରୁ ବଞ୍ଚିତ କଲେ। ବିରୋଧୀ ଯେଉଁ ପାପ କରିଛନ୍ତି ତାର ପ୍ରାୟଶ୍ଚିତ କରିବାକୁ ପଡ଼ିବ। ଯେଉଁ ନାରୀ ପରିବାର ଚଳାଏ ସେ ରାଷ୍ଟ୍ରର ନୀତି ନିର୍ଦ୍ଧାରଣ ମଧ୍ୟ କରିପାରିବ। ସୁରମା ପାଢ଼ୀ, ପ୍ରଭାତୀ ପରିଡ଼ା ଦକ୍ଷତାର ସହିତ ନେତୃତ୍ୱ ନେଉଛନ୍ତି। ମୁଖ୍ୟ ଶାସନ ସଚିବ ଭାବରେ ମହିଳାଙ୍କୁ ଦାୟିତ୍ୱ ଦିଆଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ନାରୀମାନଙ୍କର ଭରସା ଅଛି, ଆଗାମୀ ଦିନରେ ଏହା ପୂରଣ ହେବ। ନାରୀଙ୍କ ଅଧିକାର ପାଇଁ ଲଢ଼େଇ ଜାରି ରହିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଆଜି ଗାଁ ଗାଁରେ ନାରୀ ଶକ୍ତି ଜାଗ୍ରତ ହୋଇଛି। ପାର୍ଲାମେଣ୍ଟରୁ ପଞ୍ଚାୟତ ପର୍ଯ୍ୟନ୍ତ ମହିଳାଙ୍କ ହକ୍ ପାଇଁ ଲଢ଼େଇ ଜାରି ରହିବ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି କି ଏହା ନାରୀ ସମାଜ ପାଇଁ ଏକ ଇତିହାସ। ବିରୋଧୀଙ୍କର ଅସଲ ମୁଖା ସାରା ଦେଶରେ ମହିଳା ଦେଖିଛନ୍ତି। ସାରା ଦେଶରେ ବିରୋଧୀଙ୍କୁ କଡ଼ା ଜବାବ ଦିଆଯିବ ବୋଲି ବିଜେପି କହିଛି।
କଂଗ୍ରେସ ବାମପନ୍ଥୀ ଦଳ ଏବଂ ତାଙ୍କ ସହିତ ଭଲ ବୁଝାମଣା ରଖିଥିବା ରାଜନୈତିକ ଦଳ ଆଜି ନାରୀ ସମାଜ ସହିତ ବିଶ୍ୱାସଘାତକତା କରିଛନ୍ତି। କେବଳ ଆମ ସହିତ ନୁହେଁ, ସାରା ଦେଶର ମା ଭଉଣୀମାନଙ୍କର ସହ ସେମାନେ ଆଜି ଛଳନା କରିଛନ୍ତି। ଆଜି ସେମାନେ ଛଳନା କରିଛନ୍ତି। ଆଜି ଭୁବନେଶ୍ୱରରେ ଆକ୍ରୋଶ ଓଡ଼ିଶାର ପ୍ରତି ଗଳି କନ୍ଦି, ପ୍ରତି ଗାଁ ଗାଁକୁ ଇଏ ବ୍ୟାପିଯିବ। ଯେଉଁମାନେ ଆପଣମାନଙ୍କର ଅଧିକାର, ଆପଣମାନଙ୍କର ସ୍ୱପ୍ନ ସହିତ ଖେଳିଛନ୍ତି, ମୋଦିଜୀଙ୍କର ଭାଷାରେ ଆପଣଙ୍କର ସ୍ୱପ୍ନର ଭ୍ରୂଣ ହତ୍ୟା କରିଛନ୍ତି, ସେମାନଙ୍କୁ ଇତିହାସ ମନେ ରଖିବ। ଏ ଲଢ଼େଇ ଆଗାମୀ ଦିନରେ ଜାରି ରହିବ ଯେ ପର୍ଯ୍ୟନ୍ତ ନାରୀ ଶକ୍ତି ବନ୍ଦନ ଅଧିନିୟମର ସଂଶୋଧନ ଆପଣଙ୍କର ଲୋକସଭାରେ ପାରିତ ନ ହେବ, ସଂସଦରେ ପାରିତ ନ ହେବ, ସେ ପର୍ଯ୍ୟନ୍ତ ମୋଦିଜୀଙ୍କ ନେତୃତ୍ୱରେ ଏ ଲଢ଼େଇ ଜାରି ରହିବ।
ନାରୀ ବିରୋଧୀ ମହିଳା ସେମାନଙ୍କ ବିରୋଧରେ ଯିବେ। ଆଉ ଯେଉଁମାନେ ମହିଳାଙ୍କୁ ବିରୋଧ କରିଛନ୍ତି ପାର୍ଲାମେଣ୍ଟରେ, ସାଧାରଣରେ ମହିଳାଙ୍କ ବିରୋଧର ସାମ୍ନା ସେ କରିବେ, ସାମ୍ନା କରିବେ, ଏଇଟା ତାଙ୍କୁ ଭାବିବାକୁ ପଡ଼ିବ। ଏବଂ ଆଜି ନାରୀ ଶକ୍ତି ସୁପ୍ତ ନୁହେଁ, ଜାଗ୍ରତ। ଜାଗ୍ରତ ନାରୀ ଶକ୍ତି। ଗାଁରେ ଥିବା ସ୍ୱୟଂ ସହାୟିକା ଗୋଷ୍ଠୀର ଭଉଣୀ, ଲକ୍ଷପତି ଦିଦି, ସମାଜରେ ବିଭିନ୍ନ ରୂପରେ ଆଜି ମହିଳା ତାକତବର ହେଇ ଠିଆ ହେଇଛି। ସେଇ ସମୟରେ ଅଧିକାରକୁ ନା କହିବା ମାନେ ନାରୀ ଶକ୍ତିର ଶକ୍ତିକୁ ନ ମାନିବା। ଯିଏ ଆମକୁ ମାନୁନି ଆମେ ତାକୁ ମାନିବୁ ନାହିଁ। ଇଏ ଆକ୍ରୋଶ ସେଇଥିପାଇଁ।
ଦଳ ଭୂମିକା ରହିଲା। ରାହୁଲ ଗାନ୍ଧୀ ଯେଭଳି ଭାବରେ ତାଙ୍କ ନେତୃତ୍ୱରେ ଯେଉଁ ଦଳମାନେ ଉତ୍ସାହ ମନେଇଲେ, ସିଏ ନାରୀ ସମାଜ ପ୍ରତି ଉପହାସ କରିବା ସହିତ ସମାନ ହେବ। ଏବଂ ଯେଉଁ କାରଣରୁ ଆଜି ଆମେ ସ୍ଥିର କଲେ ଯେ ଆମେ ପ୍ରଧାନମନ୍ତ୍ରୀ ଯେଭଳି ଭାବରେ ଜାତି ଉଦ୍ଦେଶ୍ୟରେ ଭାଷଣ ଦେଇ କହିଲେ, ତାକୁ ଆଜି ସାରା ଦେଶରେ ପାର୍ଲାମେଣ୍ଟରୁ ପଞ୍ଚାୟତ ପର୍ଯ୍ୟନ୍ତ ଆନ୍ଦୋଳନକୁ ନେବା ପାଇଁ ନୀତିଗତ ଭାବରେ ନିଷ୍ପତ୍ତି ନିଆହେଇଛି।